Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଆପଣଜନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 18ତମ ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 18। ଏଥି ଉତ୍ତାରେ ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ତେବେ ଯେତେବେଳେ ସେ ମଣିଷକୁ ସଦାପ୍ରଭୁ ସୃଷ୍ଟି କରିସାରିଛନ୍ତି, ଏଠାରେ ସେ କଣ ଚିନ୍ତା କରିଛନ୍ତି? ଏଥି ଉତ୍ତାରେ ଏହାପରେ ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହଁ, ଅର୍ଥାତ୍ ପୁରୁଷ ଏକାକୀ ଥିବା ଭଲ ନୁହଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ମଣିଷ ପାଇଁ ତାହାର ଅନୁରୂପ ଯେଉଁ ପୁରୁଷ ମଣିଷଟି ଥିଲା, ତାହାର ଅନୁରୂପ ଆକାରରେ ତାକୁ ସୁହାଉଥିବା ଭଳି ସହକାରିଣୀ, ଯିଏ ସାହାଯ୍ୟକାରୀ ବା ଜୀବନ ସଙ୍ଗିନୀ ନିର୍ମାଣ କରିବା ବା ଗଢ଼ିବା ପାଇଁ ସଦାପ୍ରଭୁ ଏଠାରେ ସୂଚନା ଦେଇଛନ୍ତି। ତେବେ ପୂର୍ବ ସ୍ତରମାନଙ୍କରେ ସଦାପ୍ରଭୁ ମନୁଷ୍ୟ ଆକାରରେ ପୁରୁଷକୁ ସୃଷ୍ଟି କରିଛନ୍ତି, କିନ୍ତୁ 18ତମ ସ୍ତରରେ ସେ ନାରୀକୁ ସୃଷ୍ଟି କରିବା ପାଇଁ ବା ସ୍ତ୍ରୀଙ୍କୁ ସୃଷ୍ଟି କରିବା ପାଇଁ ସେ ଚିନ୍ତା କରିଛନ୍ତି। ତେବେ ଏଠାରେ ଆମେ ସୂଚନା ପାଇଗଲେ, ନାରୀଙ୍କ ସୃଷ୍ଟିର ପ୍ରଥମ ଆବଶ୍ୟକତାକୁ ଭଗବାନ 18ତମ ସ୍ତରରେ ବିଚାର କରିଛନ୍ତି ଏବଂ ସେ ସୃଷ୍ଟି କରିବା ପାଇଁ ଭାବିଛନ୍ତି। ତେବେ ଏଠାରେ ଅତି ସୁନ୍ଦର ଭାବରେ ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 18 ବ୍ୟାଖ୍ୟା ହୋଇ ଶେଷ ହୋଇଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।